ଆଜି ଆମେ ଆସି ପହଞ୍ଚୁ ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀର ମୁଗୁପାଳ ଗ୍ରାମ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଶ୍ରୀମତୀ ପ୍ରଜ୍ଞା ପରମିତା ମଲ୍ଲିକ, ତାଙ୍କ ବାସଭବନରେ ଆମେ ଆସି ପହଞ୍ଚୁ। ତେଣୁକରି ତାଙ୍କଠୁ ପଚାରି ବୁଝିବା ଯେ ସେ କାହିଁକି ରାଜନୀତିକୁ ଆଇଲେ ଏବଂ ବିଜୟ ହେଲା ପରେ ଲୋକମାନଙ୍କର ସମସ୍ୟା କିପରି ସମାଧାନ କରିବେ। ଆଜ୍ଞା, ଆପଣଙ୍କୁ ନ୍ୟୁଜ୍ ଓଡ଼ିଆ ତରଫରୁ ସ୍ୱାଗତ ଜଣାଉଛୁ। ଆଜ୍ଞା, ପ୍ରଥମେ କୁହନ୍ତୁ ଯେ ଆପଣ ରାଜନୀତିକୁ କାହିଁକି ଆସିଲେ?
ରାଜନୀତି ମୋର ଆସିବାର କାରଣ ହେଉଛି, ଆମର ଯେଉଁ ବୟସ୍କ ଲୋକମାନେ ଅଛନ୍ତି, ସେମାନେ ଠିକ୍ ଟାଇମ୍ରେ ବାର୍ଦ୍ଧକ୍ୟ ଭତ୍ତା, ଆବାସ ଯୋଜନା ଯେଉଁଟାକି ଆମର ରହିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର, ଏସବୁ ସେମାନେ ପାଇପାରୁନାହାନ୍ତି। ତ ମୋର ଲକ୍ଷ୍ୟ ହେଲା ସେମାନଙ୍କ ପାଖରେ ମୁଁ କେମିତି ଏସବୁ ସୁବିଧା ପହଞ୍ଚାଇ ପାରିବି।
ଆଜ୍ଞା, ଆଉ ଗୋଟେ ଆପଣଙ୍କୁ ରହିବ କୋଶ୍ଚିନ୍ ରହିବ, ଯେହେତୁ ଆପଣଙ୍କ ପଞ୍ଚାୟତରେ ବିଭିନ୍ନ ସମସ୍ୟା ଥିବ ଏବଂ ସେ ସମସ୍ୟାକୁ ଆପଣ କିପରି ଦଳୀୟ ଆଧାରରେ ବିଚାର କରି ଆପଣ ଲୋକମାନଙ୍କୁ ସୁବିଧା ଦେବେ ନା ପ୍ରକୃତରେ ଯେଉଁ ଲୋକ ହିତାଧିକାରୀ ପାଇବାର ଯୋଗ୍ୟତା ଅଛି ତାକୁ ଆପଣ ବଣ୍ଟନ କରିବେ?
ଯେଉଁ ଲୋକ ପ୍ରକୃତରେ ପାଇବା ଦରକାର, ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ସବୁ ଅଛି, ଲୋକମାନେ ଯେମିତି ସୁବିଧା ପାଇବେ, ମୁଁ ସେଥିପ୍ରତି ମୋର କର୍ତ୍ତବ୍ୟ କରିବି ଏବଂ ସେସବୁକୁ ମୁଁ ତାଙ୍କ ପାଖରେ ପହଞ୍ଚିବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବି।
ଆଜ୍ଞା, ଆଉ ଆପଣଙ୍କୁ ଗୋଟିଏ ପ୍ରଶ୍ନ ରହିବ ଯେ ଆପଣ ବିପୁଳ ମାତ୍ରା ଭୋଟରେ ବିଜୟ ହାସଲ କରିଛନ୍ତି। ଏ ଯେଉଁ ବିଜୟ ହେଇଛି, ଏ ବିଜୟର ଶ୍ରେୟ ଆପଣ କାହାକୁ ଦେବେ?
ମୋ ପଞ୍ଚାୟତବାସୀମାନଙ୍କୁ ଦେବି, କାହିଁକିନା ତାଙ୍କ ପାଇଁ ମୁଁ ଆଜି ଏ ସ୍ଥାନରେ ଆସିକି ପହଞ୍ଚିଛି। ତାଙ୍କର ଆଶୀର୍ବାଦ ଆଉ ସହଯୋଗର, ସେମାନେ ଆଶୀର୍ବାଦ ଆଉ ସହଯୋଗର ହାତ ବଢ଼େଇଲା ପରେ ମୁଁ ଏ ଜାଗାରେ ଆସିକି ପହଞ୍ଚି ପାରିଛି। ସେଥିପାଇଁ ମୋ ପଞ୍ଚାୟତବାସୀଙ୍କୁ ମୁଁ ମାନେ ମୋ ହୃଦୟରୁ ଧନ୍ୟବାଦ ଜଣାଇବି।
ଧନ୍ୟବାଦ। ଆମେ ଆଜି ଆସି ଭେଟିଥିଲୁ ମୁଗୁପାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ପ୍ରଜ୍ଞା ପରମିତା ମଲ୍ଲିକଙ୍କୁ। ସିଏ ତାଙ୍କର ରଖିଲେ, ବାର୍ତ୍ତା ରଖିଲେ ଯେ କୌଣସି ସରକାରୀ ସାହାଯ୍ୟ ଆସିବ, ସେ ଠିକ୍ ଲୋକକୁ ବିଚାର କରିକି ପ୍ରଦାନ କରିବେ। ସେଥିପାଇଁ ତାକୁ ଆମେ ଧନ୍ୟବାଦ ଜଣାଉଛୁ। ଯାଜପୁର ନ୍ୟୁଜ୍ ଓଡ଼ିଆ, ବଳରାମ ଦାସ।